ମୁଁ ତମକୁ କ୍ଷମା ମାଗି ନେଉଛି, ଛାଡ଼ିଦିଅ ମୋ ରାଧାକୁ।
ମୋ ଲାଷ୍ଟ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଦେଇଛି। ରାଧା ଯଦି ମତେ ଭଲରେ ଭଲରେ ନିଜର କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ପାଣିଖିଆ? ମୋ ଝିଅର ତୁ କଣ କରିବୁ? ଆରେ ଭାଇ, ମୋ ଝିଅକୁ ଥରେ ଛୁଇଁକି ଦେଖ।
ହେ ଭଗବାନ, ତମେ କୋଉଠି ଅଛ ଟିକେ ଦେଖା ଦିଅ। କୁଆଡୁ କୁଆଡୁ ନମୁନା ସବୁ ଆସି ସିନ୍ଟାକୁ ଲପେଇ ଚାଲିଛନ୍ତି। ମୁଁ ଥରେ ତ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ମୁଁ କେକେ, ନାମ ଏକ, କାମ ଅନେକ। ଏ ବୁଢ଼ୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତୋତେ ଛାଡ଼ି ଦଉଛି। ଆଉ ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର ନା।
ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକାମାନଙ୍କ ପାଇଁ ପ୍ରେମିକମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧାର ପିଛା ତୁ ନ ଛାଡ଼ିବୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକାମାନଙ୍କ ପାଇଁ ପ୍ରେମିକମାନେ କେମିତି ଜୀବନ ନିଅନ୍ତି।
ହଁ। ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜେଇ ଦେଲୁ।
ରାମ, ତୁ ମତେ କଥା ଦେଇଛୁ ରାମ, ମୁଁ ନ କହିବା ପର୍ଯ୍ୟନ୍ତ କେବେ ବି ସେ ଗାମୁଛା ତୁ ହାତରେ ବାନ୍ଧିବୁନି।
ଭାଇ, ତମେ ଟିକେ ସାଇଡ୍ ହେଇକି ଛିଡ଼ା ହଉନ।
ମୋ ଝିଅକୁ ସେ କେମିତି ବଳାତ୍କାର କରନ୍ତି? ଆରେ ତୁ ଏମିତି ଚୁପ୍ ହେଇଗଲୁ କାହିଁକି? ତୁ କଣ କାଠ ପଥର ହେଇଗଲୁ? ମୋ ଝିଅକୁ ବଞ୍ଚେଇ ଦେ ରାମ। ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡ଼ି ମୁଁ
ବେଳେ ବେଳେ ତୋ ଛକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ମେଲି, ସେ ପାଖଟା କଣ୍ଟାମୟ।
ମୁଁ ତୋ ଦେହକୁ ଭଲ ପାଏନି ରାଧା, ମୁଁ ତୋ ମନକୁ ଭଲ ପାଏ।
ତମେ କୋଉଠି?